ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ ଶିବରାତ୍ରିର ସ୍ପେଶାଲ ଶାଗୁପଣା। ଏହି ଶିବରାତ୍ରିରେ ଆପଣମାନେ ଏହି ଶାଗୁପଣାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନଙ୍କୁ ଏହି ଶାଗୁପଣାଟି ବହୁତ ଭଲ ଟେଷ୍ଟ ଲାଗିବ। ଆମେ ଆଜି ଏହି ଶାଗୁପଣା ବିନା ଦହିରେ ବନେଇବା। ଏହି ଶାଗୁପଣା ଆପଣମାନେ ଖରାଦିନେ ମଧ୍ୟ ବନେଇ ପିଇପାରିବେ, ନଚେତ୍ ଯେକୌଣସି ଓଷା ବ୍ରତରେ ୟାକୁ ବନେଇ ପିଇପାରିବେ। ଏ ପେଟକୁ ଆମର ବହୁତ ଭଲ ଥଣ୍ଡା ରଖେ। ଦେଖନ୍ତୁ, ମୁଁ ଏଠି କିଛି କ୍ଷୀରକୁ ଭଲ ଭାବରେ ଫୁଟେଇ ନେଇଛି। ମୁଁ ଏଠି 250 ଗ୍ରାମର କ୍ଷୀରକୁ ଭଲ ଭାବରେ ଫୁଟେଇ ତାକୁ ମାରି ନେଉଛି। ଦେଖନ୍ତୁ, ଭଲ ଭାବରେ ତ ଫୁଟି ସାରିଛି ଆମର କ୍ଷୀର। ମୁଁ ଏଠି ଦୁଇଟି ଗୁଜୁରାତିକୁ ଭଲ ଭାବରେ ଛେଚି ଗୁଣ୍ଡ କରି ଏଥିରେ ପକାଇ ନେଉଛି। ଆଉ 5 ମିନିଟ୍ ଫୁଟେଇ ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲରେ ଶାଗୁକୁ ନେଇଛି। ମୁଁ ଏଠି ଗୋଟେ ଗିନା ଶାଗୁକୁ ଗୋଟେ ଘଣ୍ଟା ପାଇଁ ବା ଅଧଘଣ୍ଟା ପାଇଁ ଭିଜେଇ ନେଇଥିଲି। ମୁଁ ଏଠି ଛୋଟ ଦାନା ଶାଗୁ ନେଇଛି। ଆପଣମାନେ ପଣା ପାଇଁ ନିହାତି ଭାବରେ ଛୋଟ ଦାନା ଶାଗୁ ନିଅନ୍ତୁ, ପଣାଟି ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ କିଛି ମିଶ୍ରିକୁ ଗୋଟେ ଘଣ୍ଟା ପାଇଁ ଭିଜେଇ ନେଇଥିଲି। କିଛି ନେଇଛି କଦଳୀ, ମୁଁ ଏଠି ଗୋଟେ କଦଳୀ ନେଇଛି। କିଛି ନଡ଼ିଆ କୋରା, କିଛି ଡାଳିମ୍ବ ମଞ୍ଜି, କିଛି କଟା ସେଉ, କିଛି କାଜୁ କିସମିସ୍, ଯେଉଁ ଫୁଟେଇ ରଖିଥିବା କ୍ଷୀର। ଦେଖନ୍ତୁ, ମୁଁ ପ୍ରଥମେ କଦଳୀ ଏଥିରେ ପକାଇ ନେଉଛି। କଦଳୀକି ଭଲ ଭାବରେ ତାକୁ ଏମିତି ଡଙ୍କି ସାହାଯ୍ୟରେ ତାକୁ ପ୍ରେସ୍ କରିନେଉଛି। ଦେଖନ୍ତୁ, ଭଲ ଭାବରେ ପ୍ରେସ୍ କରିନେଇଛି। ଆପଣମାନେ ହାତରେ ଚାହିଁଲେ ଚକଡ଼ି ପାରିବେ। ଫୁଟେଇ ରଖିଥିବା କ୍ଷୀରକୁ ଏଥିରେ ପକାଇ ନେଉଛି। ନଡ଼ିଆ କୋରାକୁ ଏଠି ପକାଇ ନେଉଛି। ଅଳ୍ପ କିଛି ରଖି ନେଉଛି ଉପରେ ସଜାଇବା ପାଇଁ। କିଛି ଡାଳିମ୍ବ ମଧ୍ୟ ଏଠି ପକାଇ ନେଉଛି। କିଛି କଟା ସେଉକୁ ପକାଇ ନେଉଛି। ମିଶ୍ରିକୁ ଏଠି ପକାଇ ନେଉଛି। ଆପଣ ଚାହିଁଲେ ଗୁଡ଼କୁ ପକାଇ ପାରିବେ, ନଚେତ୍ ଚିନିକୁ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଥଣ୍ଡା ପାଣିକୁ ଏଠି ପକାଇ ନେଇଛି। ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, ମୁଁ ଏଠି ଦୁଇଟି ଗ୍ଲାସ୍ ନେଇଛି। ଦୁଇଟି ଗ୍ଲାସ୍ରେ ଏବେ ବର୍ତ୍ତମାନ ପଣାକୁ ପକାଇ ନେଉଛି। ଆପଣମାନେ ନିହାତି ଭାବରେ ମିଶ୍ରିକୁ ନିଅନ୍ତୁ। ମିଶ୍ରି ଆମ ପେଟ ପାଇଁ ବହୁତ ଭଲ ଥଣ୍ଡା ରଖିଥାଏ। ଦେଖନ୍ତୁ, ମୁଁ ସବୁ ଗ୍ଲାସ୍ ମାନଙ୍କରେ ବର୍ତ୍ତମାନ ପଣାକୁ ଦେଇ ନେଇଛି। ଉପରେ ନଡ଼ିଆ କୋରାକୁ ପକାଇ ନେଉଛି। ଡାଳିମ୍ବକୁ ମଧ୍ୟ ଏଠି ପକାଇ ନେଇଛି। କାଜୁ ଗୋଟେ ମଝିରେ ଦେଇ ନେଉଛି, ଦେଖିବା ପାଇଁ ସୁନ୍ଦର ଲାଗିବ। କିସମିସ୍ ମଧ୍ୟ ପକାଇ ନେଇଛି। ଆପଣ ଚାହିଁଲେ ଏଠି ଚେରି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଆମର ପଣା ତ ବର୍ତ୍ତମାନ ରେଡ଼ି ହେଇଗଲା। ଏଇ ପଣାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କ ମନପସନ୍ଦର ଯେକୌଣସି ଫଳ ମଧ୍ୟ ଏଇ ପଣାରେ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ପଣାଟି ବହୁତ ଭଲ ଭାବରେ ରେଡ଼ି ହେଇସାରିଛି। ଆଶା କରୁଛି ଆମର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ନମସ୍କାର।